ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସମସ୍ତେ। ସକାଳଠାରୁ ଆରମ୍ଭ କରି ଅପରାହ୍ନ ପର୍ଯ୍ୟନ୍ତ କାଲୁଆ ପବନ ବହିବା ସହିତ ଥଣ୍ଡାର ପ୍ରକୋପ ବଢ଼ୁଛି, ଯାହାଫଳରେ ଏବେ ଶୀତକୁ ଅଧିକ ପ୍ରଭାବିତ ହେଉଛି। ତେବେ ଗତକାଲି ରାଜ୍ୟର 13ଟି ସହରର ତାପମାତ୍ରା 8 ଡିଗ୍ରୀ ତଳେ ରହିଛି। ସେହିପରି 10ଟି ଜିଲ୍ଲାର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଏବଂ ଫୁଲବାଣୀରେ 4.5 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିର ବିଭିନ୍ନ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଏଣେ ଡିସେମ୍ବରରେ ରାଜଧାନୀରେ ରେକର୍ଡ ଭାଙ୍ଗିଛି ଶୀତ। ରବିବାର ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ୍ ରହିଥିଲା। ପୂର୍ବରୁ 1992ରେ ତାପମାତ୍ରା 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେ ଦୃଷ୍ଟିରୁ ଶୀତ ସର୍ବକାଳୀନ ରେକର୍ଡ କରିଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଭୀଷଣ ଶୀତ ଲହରୀ ଓଡ଼ିଶାକୁ ମାଡ଼ି ଆସିବ। ଏହାପରେ ସ୍ଥିତିରେ କିଛିଟା ସୁଧାର ଆସିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହେଲେ ଏହାର ପ୍ରଭାବ 5 ତାରିଖ ପର୍ଯ୍ୟନ୍ତ ରହିବା ନେଇ ଆଶଙ୍କା କରାଯାଉଛି। ଏଥିପାଇଁ ସାରା ରାଜ୍ୟରେ କୋଲ୍ଡ ୱେଭ୍ କଣ୍ଡିସନ ସତର୍କତା ଜାରି କରାଯାଇଛି।
ଲହରୀ ଯେଉଁଟା କୋଲ୍ଡ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ହେଉଛି ଏବଂ ଗତ 2-3 ଦିନ ହେଲାଣି କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରାୟ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ ସାରା ରାଜ୍ୟରେ।